ସୁନ୍ଦରୀ ଝିଅ ସାଙ୍ଗରେ ନିଶାର କୌଣସି ସଂଯୋଗ ନାହିଁ। ନିଶା ଗୋଟେ ଏମିତି ଜିନିଷ, କୌଣସି ଏଜ୍, ଜେଣ୍ଡର କିମ୍ବା ସମୟ ଦେଖିକି ହୁଏ ନାହିଁ। ବହୁତ ଜଣ ଅଜାଣତରେ ମଧ୍ୟ ନିଶାକୁ ଆପଣେଇ ନିଅନ୍ତି ଲାଇଫ୍ର ବହୁତ କିଛି ସୁଖ ପାଇବା ପାଇଁ, ବଟ୍ ସେଇଟା କାଲିକୁ କିମ୍ବା ଫ୍ୟୁଚରରେ ଯାଇକି ତାଙ୍କ ପାଇଁ ବହୁତ କ୍ଷତିକାରକ ହେଇପାରେ। ତେଣୁ ସବୁ ୟୁଥ୍ ମାନଙ୍କୁ ଅନୁରୋଧ କରିବି କି ଟିକେ ସେଲ୍ଫ ଆୱେର୍ ରୁହନ୍ତୁ ସବୁବେଳେ। ନିଜ ସାଙ୍ଗସାଥି ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ୱାର୍କ ଫିଲ୍ଡ ହଉ, ସବୁବେଳେ ସତର୍କ, ମାନେ କ'ଣ କୁହନ୍ତି, ସାବଧାନ ସହିତ ରୁହନ୍ତୁ, ତାକି ଆମେ ମଣିଷ ଦେଖିକି ଚିହ୍ନିବାଟା ତ ବହୁତ କଷ୍ଟ ହୁଏ, ବଟ୍ ଚେଷ୍ଟା କରିବା ଯେତେ ଦ୍ୱାରା ଆମ ଦ୍ୱାରା ପସିବଲ୍, ଆମେ ସେତିକି ନିଜେ ସଜାଗ ରହିବା।
ପୁଅମାନେ ନିଶା ସେବନ କଲେ ଏତେଟା ନଜର ଆସିନଥାଏ, କିନ୍ତୁ ଯେତେବେଳେ ଝିଅଟିଏ ନିଶା ସେବନ କରିଥାଏ, ତାଙ୍କ ଫ୍ୟାମିଲି, ତାଙ୍କ ଘର ପରିବାର, 14 ପୁରୁଷକୁ ନେଇକି କଥା କୁହାଯାଏ।
ଦେଖନ୍ତୁ, ସୋସାଇଟି ଆମର ଏମିତି ରହି ଆସିଛି, it's been history years and years. ଗୋଟେ ସୋସାଇଟିରେ କୌଣସି ଜିନିଷ ହେଲେ ପ୍ରଥମେ ଝିଅକୁ ହିଁ ଦୋଷ ଦିଆଯାଏ। ଆମେ ହିଷ୍ଟ୍ରିକୁ କେବେ ବି ଦେଖୁନା, ବଟ୍ ମୁଁ କେବେ ବି ଜେଣ୍ଡରକୁ ନେଇକି କେବେ କାହାକୁ ଦୋଷ ଦେଇନି କିମ୍ବା ବ୍ଲେମ୍ କରିନାହିଁ। ସେ ପୁଅ ହଉ କିମ୍ବା ଝିଅ ହଉ, ସମସ୍ତେ ସେତିକି ଏଜ୍ରେ ଜାଣିବା ଦରକାର କେଉଁଟା ଠିକ୍, କେଉଁଟା ଭୁଲ, ଆଉ ସେଇ ହିସାବରେ ଲାଇଫରେ କାମ କରିବା ଦରକାର।
ଭୂମିକାଙ୍କ ନିଶା କ'ଣ?
ମୋ ନିଶା ହେଲା କି ମୁଁ କେମିତି ମାନେ ଗୋଟେ ଭଲ ପିସଫୁଲ୍ ଲାଇଫ୍ ବଞ୍ଚିବି, ମୋ ବାପା ମାଆଙ୍କୁ ଗୋଟେ ଲକ୍ଜରିୟସ୍ ଲାଇଫ୍ ଦେଇପାରିବି, ଗୋଟେ ଭଲ ଝିଅଟେ ହେଇପାରିବି, ତାକି ମୋ ପାଖାପାଖି ସରାଉଣ୍ଡିଂ ଲୋକମାନେ ମୋ ଦ୍ୱାରା ଯଦି ଟିକେ ବି ଇନ୍ସପାୟାର ହେଇପାରିବେ, ସେଇଟା ମୋ ପାଇଁ ଗୋଟେ ବଡ଼ ଅଛି।
ଆମେ ଭୂମିକାଙ୍କ ସାର୍ଟିଫିକେଟ ଦେଖିଲେ ଲାଗେ ଭୂମିକାଙ୍କର ଅନେକ ନିଶା ଅଛି, ସେଗୁଡ଼ିକ ଖରାପ ନୁହଁ, ଭଲ ନିଶା।
ବହୁତ ଭଲ ଭଲ ନିଶା ଅଛି, ବହୁତ ଚେକଲିଷ୍ଟ ଅଛି ମୋର। ସେଇଟା ଗୋଟେ ଗୋଟେ ହେଲେ ମୁଁ ଏମିତି ଟିକ୍ ମାରି ମାରି ଯିବି।
ଓକେ, କୋଉ ନିଶାଟା ବେଶୀ ପ୍ରିୟ ଆପଣଙ୍କର?
କାମ କରିବା, ମାନେ ମୁଁ
ମାନେ କାମରେ, ମାନେ ଯେମିତି ଡ୍ୟାନ୍ସ କରିବା ନା
ସେମିତି ତ ମୋତେ ସବୁ କିଛି ଭଲ ଲାଗେ, ମାନେ ଡ୍ୟାନ୍ସ ବି ଭଲ ଲାଗେ, ପାଠ ପଢ଼ିବାକୁ ବି ଭଲ ଲାଗେ। ମୋର ଡେଣ୍ଟିଷ୍ଟ୍ରି ଫିଲ୍ଡରେ ହଉ କିମ୍ବା ଏପଟେ ଫିଲ୍ଡରେ ହଉ, ମୋତେ ଯଦି କାମ ରେସ୍ପନ୍ସିବିଲିଟି ଦିଆଯାଏ, ମୁଁ ମୋର 100% ବେଷ୍ଟ ଦିଏ। ମୁଁ ଟାୟାର୍ଡ଼ ହୁଏନି, that is my positive thing. ମୁଁ 24x7 ବି କାମ କରିପାରିବି, ସୋ ସେତିକି ଏନର୍ଜି ଅଛି। ସେଇଟା ହିଁ ନିଶା ବୋଧେ ମୋର, ସେଇଟା ହିଁ ନିଶା।
ଆଚ୍ଛା, ମଝିରେ ଏମିତି କିଛି ଏନର୍ଜି ଡ୍ରିଙ୍କ ନିଅନ୍ତି କି, ମାନେ କାମ କଲାବେଳେ?
ନଥିଙ୍ଗ, ନଥିଙ୍ଗ, ଆବସଲ୍ୟୁଟଲି ବାସ୍ ବାସ୍।
ଏନର୍ଜି ଡ୍ରିଙ୍କ ବି ନିଅନ୍ତି?
ମୋତେ ଲାଗେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଭାବିବା କି ଆମର ଡ୍ୟୁଟି ଏଇଟା, କି ମୋତେ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଇଛି, କେମିତି ମୁଁ ସେ ଡ୍ୟୁଟିଟାକୁ 100% ବେଷ୍ଟ ଦେବି, ଫୁଲଫିଲ୍ କରିବି, ଚାହେ ସେଇଟା ଗୋଟେ ଝିଅ ହିସାବରେ ହଉ, ବଡ଼ ଭଉଣୀ ହିସାବରେ ହଉ, ଆଜ୍ ଏ ଡକ୍ଟର ହିସାବରେ ହଉ କିମ୍ବା ଆଜ୍ ଆନ୍ ଆର୍ଟିଷ୍ଟ, ତ ମୁଁ ଚେଷ୍ଟା କରିବି ମୋର 100% ବେଷ୍ଟ ଦେବା ପାଇଁ।
ଆଚ୍ଛା, ବହୁତ ଜଣ ନିଶାକୁ ଏଇଥିପାଇଁ ନିଅନ୍ତି, ସେମାନେ କହନ୍ତି କି ମୁଁ ବହୁତ ପରିଶ୍ରମ କରୁଛି, ଟିକେ ରିଲାକ୍ସ ହେବା ପାଇଁକା ନିଶାଟା ନେବା ଦରକାର।
It is an excuse, ଗୋଟେ ବହୁତ ବଡ଼ ଏକ୍ସକ୍ୟୁଜ୍। ସେମାନେ କହନ୍ତି ନିଶା ନେଲେ ଆମେ ଟେନସନ୍ ଫ୍ରି ହେଇଯିବା। ଆକ୍ଚୁଆଲି ଆପଣ ଟେନସନ୍କୁ ଆହୁରି ଇନଭାଇଟ୍ କରୁଛନ୍ତି। ପ୍ରକୃତ ନିଶା ହେଉଛି, ମୋତେ ଲାଗେ, ସ୍ପିରିଚୁଆଲିଟି। ଯେଉଁ ୟୁଥ୍ ଆଜି, ମାନେ ଆଜିର ଜେନେରେସନର ୟୁଥ୍ ଯଦି ସ୍ପିରିଚୁଆଲିଟିର ମିନିଂଟା ବୁଝିକିନା, କାଇଣ୍ଡନେସ୍ର ମିନିଂଟା ବୁଝିକି ଯଦି ଜୀବନ ଆଗେଇବେ, ନିହାତି ଭାବରେ ସକ୍ସେସ୍ ତାଙ୍କ ପାଖକୁ ପହଞ୍ଚିବ।
ଆଚ୍ଛା, ଭୂମିକା ମାନେ ଡିଭୋସନାଲି କେତେ ମାନେ ଭଲ ପାଆନ୍ତି କାହାକୁ?
ଡିଭୋସନାଲି ମୁଁ କେବେ ବି ବିଲିଭ୍ କରେନି କି ମୁଁ ଠାକୁରଙ୍କ ସାମ୍ନାରେ 4 ଘଣ୍ଟା ପୂଜା କରିବି ତ ମୁଁ ଡିଭୋସନାଲ କିମ୍ବା ସ୍ପିରିଚୁଆଲ ପର୍ସନ୍। ମୋ ପାଇଁ ସ୍ପିରିଚୁଆଲିଟି ହେଲା କେମିତି ଆମେ ଆନିମଲ୍ସ ମାନଙ୍କ ପ୍ରତି ଦୟା ଦେଖେଇବା, ତାଙ୍କ ପ୍ରତି କାଇଣ୍ଡନେସ୍ ରଖିବା, ଲୋକଙ୍କୁ ସାହାଯ୍ୟ କରିବା ଆମ ଦ୍ୱାରା ଯେତିକି ହେଇପାରିବ ଏବଂ ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା, କାହାକୁ ଖରାପ କହିବା ନାହିଁ, ଗୋଟେ ସୁସ୍ଥ ସମାଜ ଗଢ଼ିବା, ତାହେଲେ ମୁଁ ଭାବୁଛି ସେଇଟା ହିଁ ପ୍ରକୃତ ସ୍ପିରିଚୁଆଲିଟି।
ସ୍ମାର୍ଟ ସିଟିରେ ଅନେକ ପିଲା ସ୍ମାର୍ଟ ନିଶା ବି ନେଉଛନ୍ତି, ଲୁଚେଇକି ହଉ, ଘରେ ନ ଜଣେଇକି ହଉ। ତ ସେଇଟା ଗୋଟେ ସ୍ମାର୍ଟ ଟ୍ରେଣ୍ଡ ବର୍ତ୍ତମାନ ହେଇଛି। ତ ନିଶା ନ ଖାଇବାଟା ଗୋଟେ ଟ୍ରେଣ୍ଡ ନା ନିଶା ନ ଖାଇଲେ ପିଲା ଗୋଟେ ପଛରେ ରହିଯିବେ?
ମୁଁ ଜାଣିନି କାହିଁକି, ବଟ୍ ଆଜିର ଜେନେରେସନ୍ ପିଲାମାନଙ୍କୁ ହୁକା, ସିଗାରେଟ୍, ମଦ ଲାଗେ ବହୁତ କୁଲ୍ କିମ୍ବା ସେଇଟା ତାଙ୍କ ଷ୍ଟାଟସ୍କୁ ଡିଫାଇନ୍ କରେ। ବଟ୍ ପ୍ରକୃତ ଷ୍ଟାଟସ୍ ହେଲା ନିଜ କାମ, ନିଜର ଆପଣ ନିଜକୁ କେମିତି ସୋସାଇଟିରେ ପ୍ରେଜେଣ୍ଟ କରୁଛନ୍ତି, ଆପଣ ସୋସାଇଟିରେ କେତେଟା ଲୋକଙ୍କୁ ଇନ୍ସପାୟାର କରିପାରୁଛନ୍ତି, ସେଇଟା ହେଉଛି ପ୍ରପର୍ ଆଚିଭମେଣ୍ଟ ଲାଇଫ୍ରେ। ତେଣୁ ସବୁ ୟୁଥ୍ମାନଙ୍କୁ ମୁଁ ଅନୁରୋଧ କରିବି କି ଲାଇଫ୍ର ମିନିଂଟାକୁ ବୁଝନ୍ତୁ ଏବଂ ଏମିତି କୌଣସି କାମ କରନ୍ତୁନି ଯାହାଦ୍ୱାରା ଆପଣଙ୍କ ଫ୍ୟାମିଲି କିମ୍ବା ପ୍ୟାରେଣ୍ଟସ୍ କାଲିକୁ ଯାଇକି ବହୁତ ଦୁଃଖିତ ହେବେ କିମ୍ବା ବହୁତ ଏମ୍ବାରେସ୍ ଫିଲ୍ କରିବେ। ସୋ ଲାଇଫ୍ର ୱର୍ଥଟାକୁ ବୁଝନ୍ତୁ ଏବଂ ତା ଉପରେ କାମ କରନ୍ତୁ।
ବହୁତ ଜଣଙ୍କ ଫ୍ରେଣ୍ଡ ସର୍କଲ ହିଁ ସେମିତି ହେଇଥାଏ କି ଗୋଟେ ଷ୍ଟାର୍ଟ ହେଇଯାଏ, ମାନେ ଆଗ ତ ଫ୍ରିରେ ଷ୍ଟାର୍ଟ ହୁଏ, ତାପରେ ନିଜ ପକେଟରୁ ପଇସା ଖର୍ଚ୍ଚ ହୁଏ। ତ ମୋର ପ୍ରଶ୍ନ ରହିବ କି ଭୂମିକାଙ୍କୁ କେବେ କେହି ଫ୍ରେଣ୍ଡ ସର୍କଲରେ କେହି ଅଫର କରିଛନ୍ତି କି ନିଶା ପାଇଁ?
ମୋ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ, ଟଚ୍ ଉଡ୍, ମୋ ଫ୍ରେଣ୍ଡ ସର୍କଲ୍ ସବୁବେଳେ ବହୁତ ହି ଭଲ ରହି ଆସିଛି। ରାଦର ସେମାନେ ମୋତେ ଇନ୍ସପାୟାର କରନ୍ତି ଗୋଟେ ଭଲ ମଣିଷ ହେବା ପାଇଁ। ସମସ୍ତେ କରେକ୍ଟ ଷ୍ଟ୍ରେଟ୍ ଲାଇନ୍ରେ ହିଁ ଆଗକୁ ବଢ଼ି ଚାଲନ୍ତି। ତେଣୁ ବହୁତ ଟଚ୍ କି ମୋତେ ସେମିତି କେବେ ଖରାପ ସଙ୍ଗତିରେ ପଡ଼ିବାକୁ ମାନେ ପଶିନି ମୁଁ କେବେ ବି। ସୋ ଆଉ ଯଦି ବି ଦେଖିଛି କି କେଉଁଠି କିଛି ଖରାପ ହେଇଛି, ମୁଁ ସେଇଠୁ ବାହାରି ଆସିଛି।
ଆଚ୍ଛା ମ୍ୟାଡ଼ାମ, ଯଦି କିଏ ଅଫର କରନ୍ତି ଆପଣ, ମାନେ ମନେକର ମୁଁ ଆପଣଙ୍କୁ ଅଫର କରୁଛି, ଆପଣ ମୋତେ ମନା କରୁଛନ୍ତି, ଦେନ୍ ତ ଆମ ରିଲେସନରେ ଗୋଟେ ମାନେ ଫାଟ ଆସିଯିବ, ତ ଆପଣଙ୍କ ସେଇ ସାଙ୍ଗକୁ ବିଦାୟ କରିବା ପାଇଁ ଚାହିଁବେ ଯିଏ ଅଫର କରିବ?
ନାଇଁ, ଆକ୍ଚୁଆଲି ମୋ ସାଙ୍ଗମାନଙ୍କର ମାନେ ମୋର ଗୋଟେ ଏମିତି ବାଉଣ୍ଡ୍ରି କ୍ରିଏଟ୍ ଅଛି ମୋର ମୋ ସାଙ୍ଗ ମୋ କଲିଗ୍ସ ମାନଙ୍କ ଭିତରେ କି ସେମାନେ ମୋତେ ଡେୟାର ବି କରନ୍ତିନି ପଚାରିବା ପାଇଁ। ସୋ ସେଇ ବାଉଣ୍ଡ୍ରି ସେଟ୍ କରିବା ବହୁତ ଇମ୍ପର୍ଟାଣ୍ଟ। ସେଇଥିପାଇଁ ମୁଁ ବାରମ୍ବାର କହେ ସବୁ ଝିଅମାନଙ୍କୁ କି ନିଜ ସରାଉଣ୍ଡିଂରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ କି ଆପଣଙ୍କୁ କେହି ଚାହିଁକି ବି ଆଙ୍ଗୁଳି ଉଠେଇ ପାରିବେନି କିମ୍ବା ଆପଣ ମାନେ ସେ ତାର ଶିକାର ମଧ୍ୟ ହେବେନି। ସୋ ବାଉଣ୍ଡ୍ରି ସେଟ୍ କରିବା ବହୁତ ଇମ୍ପର୍ଟାଣ୍ଟ।
ଓକେ, ଚକ୍ରାନ୍ତକୁ ଦେଖିବା ପାଇଁ କ'ଣ ମେସେଜ ରହିବ? ମାନେ ଚାରିଟା ପଏଣ୍ଟ କି ପାଞ୍ଚଟା ପଏଣ୍ଟ କୁହନ୍ତୁ, ଯୋଉଟା କି ଚକ୍ରାନ୍ତ ଦେଖିବା ଦରକାର ସେମାନେ।
ଦେଖନ୍ତୁ, ପ୍ରଥମତଃ ଓଡ଼ିଆ ସିନେମା ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଏକ୍ସପେକ୍ଟେସନ୍ ବହୁତ ହାଇ ହେଇସାରିଲାଣି, ଚାହେ ସେ ସିନେମାଟୋଗ୍ରାଫି ହଉ, ଫିଲ୍ମ କଣ୍ଟେଣ୍ଟ ହଉ, ପ୍ରେଜେଣ୍ଟେସନ୍ ହଉ।
କୋଉଠି ଦେବି?
ତେଣୁ ସେଇଟାର ତ କଥା ମୁଁ 100% କହିପାରିବିନି, କାରଣ ମୁଁ ଜଣେ ଆର୍ଟିଷ୍ଟ। ମୁଁ ଚେଷ୍ଟା କରିଛି ମୋ ପାର୍ଟରେ 100% ବେଷ୍ଟ ହେବା ପାଇଁ ଏବଂ ମୋ ଟିମ୍ ଚେଷ୍ଟା କରିଛନ୍ତି କି ତାଙ୍କ ୱେରେ, ତାଙ୍କ ଲେଭେଲରେ ଥାଇକି ସେମାନେ ଆପଣମାନଙ୍କୁ ଗୋଟେ ଭଲ କାହାଣୀ, ସବଜେକ୍ଟ ପ୍ରେଜେଣ୍ଟ କରିବେ। ରହିଲା କଥା ସିନେମାର ଗୀତ, ସିନେମାର ସବଜେକ୍ଟ ହିଁ ସବୁଠୁ ମେନ୍ ବଡ଼ USP ଫିଲ୍ମର। ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ସୋସିଆଲ ମେସେଜ ମଧ୍ୟ ରହିଛି, ଗୋଟେ କଣ୍ଟେଣ୍ଟ ରହିଛି। ତ ଆଜିକାଲିର ୟୁଥ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ନିହାତି ଭାବରେ ସିନେମା ଦେଖିବା ଦରକାର ଏବଂ ଆୱେର୍ ହେଇକି ରହିବା ଦରକାର।
Smoking injurious to health, drinking injurious to health, ଏମିତି ଅନେକ ସାରା ୱାର୍ଣ୍ଣିଂ ଲେଖାଯାଏ, କିନ୍ତୁ ତା ଦେହରେ ବି ଲୋକମାନେ ସଚେତନ ହୁଅନ୍ତିନି।
ହଁ,
ଭୂମିକା ଆମକୁ ଚାଇଲ୍ଡହୁଡରୁ ବି ପ୍ରଭାବିତ କରିଛନ୍ତି। ଏତେ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ ସାରା ସିନେମା ଆପଣଙ୍କର ଦେଖିଲା ପରେ ଆମେ ଇନ୍ସପାୟାର ହେଇଛୁ। ଏମିତି କିଛି ଲାଇନ୍ କୁହନ୍ତୁ ଯାହାଦ୍ୱାରା କି ଯେଉଁମାନେ ନିଶା ସେବନ କରୁଛନ୍ତି, ଖାସ୍ ଆପଣଙ୍କ କଥା ରଖିକି ନିଶା ଛାଡ଼ିବେ।
ମୁଁ କିଛି କାହାକୁ କୌଣସି ଆଡ଼ଭାଇସ୍ ଦେବାକୁ ଚାହିଁବିନି। ବାସ୍ ଯେଉଁମାନଙ୍କର ଅଭ୍ୟାସ ଅଛି 24x7 କିମ୍ବା ଇୟର୍ସ ଇୟର୍ସ ଧରିକି ସିଗାରେଟ୍ ସ୍ମୋକିଂ କିମ୍ବା ଆଲକୋହଲ କନଜ୍ୟୁମ୍ କରିବା ପାଇଁ, ବାସ୍ ଆପଣମାନେ ଥରଟେ ମୋ College Institute of Dental Science ଆସନ୍ତୁ। ସେଇଠି ଦେଖିବେ ବହୁତ କ୍ୟାନ୍ସର ପେସେଣ୍ଟମାନଙ୍କର ସେଇଠି ଟ୍ରିଟମେଣ୍ଟ ହେଉଛି। ଯେଉଁ ପ୍ରୋସିଜିଅର ରେ ସେମାନେ କଷ୍ଟ ପାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ କଷ୍ଟ ପାଉଛନ୍ତି, ସେଇଟା ଥରଟେ ଆପଣ ଦେଖିଲେ ମୁଁ ଭାବୁଛି ନିହାତି ଭାବରେ ସବୁ ପ୍ରକାର ହ୍ୟାବିଟ୍ ଛାଡ଼ିଦେବେ।
ସବୁଠୁ ଭୂମିକା କଷ୍ଟ ଲାଗୁଥିବ ସେମାନେ ଫ୍ୟାମିଲି ମେମ୍ବରଙ୍କର ଚିନ୍ତା।
ନିହାତି ଭାବରେ ଆମେ ତ ଗୋଟେ ପ୍ରାକ୍ଟିକାଲି ପେସେଣ୍ଟ ମାନଙ୍କର ସର୍ଜରୀ ହୁଏ ଆଣ୍ଡ ସବୁ ପ୍ରକାର ମାନେ ସର୍ଜରୀର ପ୍ରୋସିଜିଅର୍ସ ଗୁଡ଼ାକ ଆମେ ଦେଖୁ। ବହୁତ କିଛି ଲାଇଫ୍ ଥ୍ରେଟନିଂ ମଧ୍ୟ ଥାଏ, ବହୁତ କ୍ୟୁରେବଲ୍ ଥାଏ, ବହୁତ।
କଣ କହିବେ, ଚକ୍ରାନ୍ତରେ ଫସି ଯାଇଛନ୍ତି, ବାହାରିବାଟା ଭାରି କଷ୍ଟ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭଗବାନ ବହୁତ ଥର ଚକ୍ରାନ୍ତରେ ଫସାନ୍ତି ତାକି ଆମେ ସେଇଠୁ କେମିତି ବାହାରିବା ଆଉ ରିଅଲ୍ ଲାଇଫ୍ର ୱର୍ଥ ବୁଝିପାରିବା, ନିଜ ଉପରେ କାମ କରିପାରିବା। ସୋ କେବେ କେବେ ମୋତେ ଲାଗେ ଚକ୍ରାନ୍ତ ହେବା ନିହାତି ଦରକାର।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖୁଛୁ ଭୂମିକା କାଠଗଡ଼ାରେ ଛିଡ଼ା ହେଇଛନ୍ତି। କଣ ଏମିତି ଭୁଲ କଲେ ଯେ ଭୂମିକାକୁ ଜେଲ ଦଣ୍ଡ ଭୋଗିବାକୁ ପଡିଛି?
ସେଇଟା ତ ମୁଁ ରିଭିଲ୍ କରିପାରିବିନି ଭୁଲଟା ମୁଁ କ'ଣ କରିଛି। ଆକ୍ଚୁଆଲି ଭୁଲ କରିଛି କି ବି ନାହିଁ, ସେଇଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ। ଏବଂ ଚକ୍ରାନ୍ତ ମୁଁ ହେଇଛି, ଚକ୍ରାନ୍ତରେ ଫସିଛି କିମ୍ବା କାହାକୁ ଫସେଇଛି, that is also mystery, ଯାହାର ସବୁ ମାନେ ଆନ୍ସର୍ ମିଳିବ ଆପଣମାନଙ୍କୁ ଯେଉଁଦିନ ଫିଲ୍ମ ରିଲିଜ୍ ହେବ। ଆଣ୍ଡ ମୁଁ ବି ଅପେକ୍ଷା କରିଛି କି ମୁଁ ବି ଏକ୍ଜାକ୍ଟଲି ଜାଣିବି କି ଏଣ୍ଡରେ କ'ଣ ହେଉଛି। So I am also confused.
ଯଦି ଭୂମିକାଙ୍କୁ ଆମେ ଜଣେ ସେଲିବ୍ରିଟି ନ ଭାବୁ, ତାହେଲେ ଗୋଟେ ସାଧାରଣ ଝିଅଟେ, ଆମେ ଦେଖୁଛୁ ସ୍କ୍ରିନରେ ନିଶା ସେବନକୁ ନେଇକି କିଛି ଗୋଟେ ଏମିତି ଘଟଣା ଘଟିଛି। କଣ ସୁନ୍ଦରୀ ଝିଅମାନେ ଏମିତି ନିଶା ସେବନ ବି କରିପାରନ୍ତି?